ଶୀତ ଋତୁରେ ଶାଗର ଏଇ ଆଇଟମଟି ପ୍ରାୟତଃ ସମସ୍ତଙ୍କ ଘରେ ବନୁଥିବ। ଯଦି ୟାକୁ କେବେ ଟ୍ରାଏ କରିନାହାନ୍ତି, ତେବେ ଥରେ ନିଶ୍ଚିତ ବନେଇ ଟେଷ୍ଟ କରନ୍ତୁ ତ। ଆଚ୍ଛା, ଏବେ ଚାଲନ୍ତୁ ଆମେ ତାର ପ୍ରିପାରେସନଟା ଦେଖିଦେବା। ଏଇ ଶୀତ ଦିନ ମାନଙ୍କରେ ତ ବହୁତ ଇଜିଲି କୋଶଳା ଶାଗ ମାର୍କେଟରେ ଆଭେଲେବଲ ହେଇଯାଏ। ପୁରା ଛନଛନିଆ ଶାଗକୁ ମୁଁ ଆଗ ଭଲକି ବାଛି ଘାସ ପତ୍ର ସବୁ ଅଲଗା କରିନେଲି ଆଉ ତା ମୂଳରୁ ଶାଗକୁ ଅଲଗା କରିନେଲି। ଏବେ ତାକୁ ପୁରା ଚୁନ ଚୁନ କରି କାଟି ନେଇ 4ରୁ 5 ପାଣି କରି ଧୋଇ ନେବା। ପରେ ତରକାରୀ ପାଇଁ ମୁଁ ଏଠି ଫାଳେ ବାଇଗଣକୁ ଟିକେ ବଡ଼ ବଡ଼ ପିସେସରେ କାଟି ନେଇଛି। ଆଳୁକୁ ବି ଏଠି ଏମିତି ଚୋପା ସହ ଏମିତି କାଟି ନେଇଛି। ପରେ ଗୋଟେ ଟମାଟୋ, 3ଟା ଶୁଖିଲା ଲଙ୍କା, 10ରୁ 12 କୋଲା ରସୁଣ, ବିରିରେ ତିଆରି ବଡ଼ି ଆଉ ଅଧା ଗିନା ମୁଗ ଡାଲିକୁ ରେଡି କରି ନେଇଛି। ଏବେ କଢ଼ାରେ ପ୍ରଥମେ ମୁଗ ଡାଲିକୁ ଟିକେ ଭାଜି ନେବା, ତାର ସ୍ମେଲ୍ ଆସିବା ଯାଏଁ। ବେଶୀ ଟାଇମ୍ ତାକୁ ଭାଜିବାନି, ନହେଲେ ଏଟା ସିଝିବା ପାଇଁ ବହୁତ ଅଧିକା ଟାଇମ୍ ଲାଗିବ। ଏବେ ସେଥିରେ ପାଣି ଦେଇ ତାକୁ ଭଲକି ଧୋଇ ନେବା ଆଉ ସେଥିରେ 2ରୁ 3 ଗିନା ପାଣି ଦେଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସହ ସିଝେଇବାକୁ ଛାଡ଼ିବା କଭର କରିକି। ଡାଲି ଆମର 40% ସିଝିଗଲା ପରେ ସେଥିରେ ଆଡ୍ କରିବା ପରିବା, ଯେମିତିକି ଆଳୁ ଆଉ ବାଇଗଣକୁ। ତାକୁ ବି ଟିକେ ଏମିତି ଗୋଳେଇ ନେଇ ସିଝେଇବା। କିଛି ଟାଇମ୍ ପରେ କଭର ଖୋଲି ଧୋଇ ହେଇ ରଖିଥିବା କୋଶଳା ଶାଗକୁ ଦବା। ଏବେ ଗୋଟେ ବଡ଼ କଟା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ତଳ ଉପର କରି ଗୋଳେଇଲା ପରେ କିଛି ଟାଇମ୍ ସେ ସମସ୍ତଙ୍କୁ ସିଝେଇବା। ଏଇଟା ପାଖାପାଖି 5ରୁ 10 ମିନିଟ୍ ଭିତରେ ସିଝି ରେଡି ହେଇଯିବ ଆଉ ତାକୁ ଆଉ ଗୋଟେ ପାତ୍ରକୁ ଖୋଲି ଆଣିବା। ଏବେ ଏଇ ଶାଗ ତରକାରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମଗ୍ରୀ ମାନେ ବଡ଼ି। ଏବେ ତାକୁ ତେଲରେ ହାଲକା ଗୋଲ୍ଡେନ କରି ଭାଜି ଖୋଲି ଆଣିବା। ଏବେ ସେଇ ତେଲରେ ଦେବା କିଛି ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ସେଥିରେ 10ରୁ 12 କୋଲା ରସୁଣକୁ ଛେଚିକି ଦେବା। ରସୁଣର ଫ୍ଲେଭର ଏଇ ତରକାରୀରେ ପୁରା ଭରି ଭରିକି ଆସିଥାଏ, ତେଣୁ ସେଥିପାଇଁ ଏଥିରେ ଟିକେ ଅଧିକ ପରିମାଣର ରସୁଣକୁ ଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇ କଷିଲା ପରେ ସିଝା ପରିବା ଆଉ ଶାଗକୁ ସେଥିରେ ଢାଳି ବଢିଆ ଭାବରେ ତାକୁ ମିଶେଇ ଦେବା। ଏବେ ତାକୁ ଟିକେ ଫୁଟେଇଲା ପରେ ଶେଷ ଷ୍ଟେଜରେ ଦେବା ଗରମ ମସଲା ଆଉ ଭଜା ହେଇ ରଖା ହେଇଥିବା ବଡ଼ିକୁ। ଏବେ ଆଉ କିଛି କରିବାର ନାହିଁ, ବାସ୍ କଢ଼ାକୁ ଗ୍ୟାସରୁ ଓହ୍ଲେଇ ଆଣି ଆଉ ଏକ ପାତ୍ରରେ ପରସି ନିଅନ୍ତୁ। କଣ ବନିଗଲା ନା ଟେଷ୍ଟି ଟେଷ୍ଟି କୋଶଳା ଶାଗ ମୁଗ ଦିଆ ତରକାରୀ? ୟାକୁ ରୁଟି, ପରଟା, ଭାତ, ଭୁଜା କାହା ସହ ବି ଆପଣମାନେ ଖାଇପାରିବେ। ଆଉ ଥରେ ବନେଇ ଖାଇଲେ ୟାର ସ୍ୱାଦଟା ଆପଣମାନେ କେବେ ଭୁଲି ପାରିବେନି। କଣ ଆଜି ଏଇ ରେସିପିଟି ମୋର ଭଲ ଲାଗିଲା ତ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଗୋଟେ ସୁନ୍ଦର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଆମେ ପୁଣି ଦେଖାହବା ଆଉ ଏକ ନୂଆ ରେସିପିରେ।